ଆମର ଦାବି, ଆମର ଦାବି। ଏସପିଙ୍କୁ ତୁରନ୍ତ ବଦଳି କରିବା ଆମର ଦାବି। ଆମର ଦାବି, ଆମର ଦାବି। ଏମସିଏଲ ହାୟ
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ।
ଏମସିଏଲ ସିଏମଡି ଛି ଛି। ଏମସିଏଲ ସିଏମଡି ଛି ଛି।
ଆମର 41 ପରିବାରକୁ କାଲି ଉଚ୍ଛେଦ କରାଯାଇଛି। ଏ ଉଚ୍ଛେଦର କାରଣ ହେଲା, ଏମସିଏଲ୍ କର୍ତ୍ତୃପକ୍ଷ ମିଥ୍ୟା କଥାରେ ପ୍ରଶାସନ ଜାଣିପାରି ନାହାନ୍ତି ବୋଧହୁଏ ଯେ ଜମିହରା ପ୍ରଜାମାନଙ୍କର 2006 ନୀତି ଅନୁଯାୟୀ ସମସ୍ତ ପ୍ରକାର ଥଇଥାନ କରିବା କଥା। କିନ୍ତୁ ସେମାନେ ସତ୍ୟ କଥା ନ କହି ଏମସିଏଲ୍ କର୍ତ୍ତୃପକ୍ଷ ଭ୍ରମିତ କରିଛନ୍ତି ପ୍ରଶାସନକୁ। ମୁଁ ଯେତିକି ହୃଦବୋଧ କରୁଛି, ସେମାନଙ୍କର ଥଇଥାନ ଏବଂ ସେମାନଙ୍କର ଜୀବନ ଜୀବିକା, ପିଲା ଛୁଆମାନେ ପାଠ ପଢ଼ିବା, ଏସବୁ କଥା ବିଚାର କରିବା ଯିବା ଦରକାର ରହିଛି। କୌଣସି ପ୍ରକାର ବିଚାର ନକରି ଅତର୍କିତ ଭାବରେ ଏମସିଏଲ୍ କର୍ତ୍ତୃପକ୍ଷ ପୋଲିସ ପ୍ରଶାସନ ସହାୟତାରେ ସେ କାଲି ଯେଉଁଭଳି ଭାବରେ କରିଛନ୍ତି, ଏହା ଗଣତନ୍ତ୍ର ପ୍ରତି ଏକ ପଦାଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ଲୋକମାନେ ତାଙ୍କର ଜୀବନ ଜୀବିକା ପାଇବା ଦରକାର ଏବଂ ଆଗାମୀ ଭବିଷ୍ୟତରେ ଏଭଳିଆ ଆଚରଣରୁ ଦୂରେଇ ରହିଲେ ନିଶ୍ଚିନ୍ତ ଭାବରେ ସମାଜ ପାଇଁ ମଙ୍ଗଳ, ଜମିହରା ପ୍ରଜାମାନଙ୍କ ପାଇଁ ମଙ୍ଗଳ ଏବଂ ଦେଶର ପ୍ରଗତି ପାଇଁ ମଙ୍ଗଳ ହେବ।
ସାର୍, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆପଣ ଦାବିପତ୍ର ପ୍ରଦାନ କରିଛନ୍ତି, କ'ଣ ଆଶା ରଖୁଛନ୍ତି ସେମାନେ?
ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିଛୁ। ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଇଛୁ। ଏଇ ଯେଉଁ ଦଳିତ ପରିବାର ପ୍ରତି ଅନ୍ୟାୟ କରିଛନ୍ତି ଏମସିଏଲ୍ କର୍ତ୍ତୃପକ୍ଷ, ତାକୁ ଅତିଶୀଘ୍ର ସମାଧାନ କରିବା ଦିଗରେ ବନ୍ଦୋବସ୍ତ କରିବା ସହିତ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା।
ଏସ୍ପିଙ୍କ ଆଚରଣ ଉପରେ କିଛି ନିର୍ଦ୍ଦିଷ୍ଟ
ନିଶ୍ଚିତ ଭାବରେ ଆପଣମାନେ ଗଣମାଧ୍ୟମ ସବୁ ଜାଣିଛନ୍ତି, ଦେଖିଛନ୍ତି, ବିଶେଷ କହିବା ଆବଶ୍ୟକତା ନାହିଁ। ଆପଣମାନେ ବିଚାର କରିବେ ଏବଂ ଜନସାଧାରଣ ବିଚାର କରିବେ। ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ଥିଲା କାଲି କାର୍ଯ୍ୟକ୍ରମ, ତାହା ଲୋକମାନେ ସବୁ ଜାଣିଛନ୍ତି ଏବଂ ଦେଶ ଦୁନିଆ ଜାଣିଛି।
ନାଇଁ, ଆପଣ ନିର୍ଦ୍ଦିଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ବା ଡିଜିପିଙ୍କୁ ଏନେଇ ଅବଗତ କରିବେ କି?
ମୁଁ ସେ କଥା ମୁଁ